ଆମେ ଆସିଛୁ ବର୍ତ୍ତମାନ କଲେକ୍ଟରଙ୍କୁ ଦେଖା କରିବା ପାଇଁ। ଆମର ଯେଉଁ ରିସେଣ୍ଟଲି ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା ବୈତରଣୀ ନଦୀରେ, ଆମ ସେଠି ଗ୍ରାମ ପଞ୍ଚାୟତ ଅଫିସ ସାମ୍ନାରେ ଗୋଟେ ବଡ଼ ଘାଇ, 400-500 ଫୁଟ ଲମ୍ବ ଗୋଟେ ଘାଇ ହେଇଛି। ପାଖାପାଖି 300ରୁ ଘର ପୁରା ବିସ୍ଥାପିତ, ବର୍ତ୍ତମାନ ସେମାନଙ୍କ ଘର କୋଲାପ୍ସ ହେଇଯାଇଛି। ସୋ ଆମ ପାଖରେ ପ୍ରଶାସନିକ ଏଡ୍ ପହଞ୍ଚି ପାରୁନି। ତ ସେଥିପାଇଁ ଆମେ ଆସିଥିଲୁ, ଆପ୍ରୋଚ୍ କରିବୁ କଲେକ୍ଟରଙ୍କୁ। ଆମେ ତାଙ୍କ ପାଇଁ ଅପେକ୍ଷା କରୁଛୁ। ଆମକୁ ଆଜି ଏଠି ତାର ଗୋଟେ କିଛି ଆମକୁ ଗୋଟେ ସମାଧାନ ମିଳିବ, ଆମେ ସେଇ ଆଶାରେ ଏଠିକି ଆସିଛୁ। ଚାହୁଁଛୁ କି ଯେଉଁମାନେ ଆମର ଯେଉଁ ଲୋକମାନେ ବିସ୍ଥାପିତ ଅଛନ୍ତି, ଯେଉଁମାନେ ସେଠି ବର୍ତ୍ତମାନ ଖାଇବା ପିଇବା ବି ପାଉନାହାନ୍ତି ଲୋକମାନେ, ତାଙ୍କୁ ଆଟଲିଷ୍ଟ ଇମିଡ଼ିଏଟ୍ ରିଲିଫ୍ ହିସାବରେ ଚାଉଳ, ଚୁଡ଼ା, ମସୁରୀ ଆଉ ଯେମିତିକି ଅନ୍ୟାନ୍ୟ ଜିନିଷ, କ୍ୟାଟଲ୍ ମାନଙ୍କ ପାଇଁ, ତାଙ୍କ ପାଇଁ ଗୋଖାଦ୍ୟ, ଏଇ ଜିନିଷ ଗୁଡ଼ାର ଆମର ଦାବି ଅଛି। ତାପରେ ବାକି ଆଉ ଗୋଟେ ଜିନିଷ ରହିଲା, ଯେଉଁ ଚାଷ ଜମି ପୁରା ଉଜୁଡ଼ି ଯାଇଛି, ଯେମିତିକି ସେଠି ଗୋଟେ ଦୁବ ବି ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ଆସେସମେଣ୍ଟ ବି ହେଇପାରିନି ପ୍ରଶାସନ ତରଫରୁ କି କେତେ ଡ୍ୟାମେଜ୍ ହେଇଛି, ତାଙ୍କୁ କ'ଣ ଆସିଷ୍ଟାନ୍ସ ଯୋଗାଇ ଦିଆଯିବ। ଆମେ ସେ ବିଷୟରେ ବି ତାଙ୍କ ସହିତ କଥା ହେବୁ। ଫର୍ଟିଲାଇଜର, ସିଡ୍ସ ପାଇଁ ବି ଆମେ ଦାବି ରଖିବୁ କି ଆମ ଚାଷୀମାନଙ୍କୁ ସେ ଜିନିଷ ଯୋଗାଇ ଦିଆଯାଉ।
ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକର ଏକଦମ ତଳି ଅଞ୍ଚଳ ହେଲା ଆଜ୍ଞା ଦତ୍ତପୁର ଗ୍ରାମ ପଞ୍ଚାୟତ। ସେଠିକି ଆଗରୁ ଆଜ୍ଞା 10 ବର୍ଷ ଆଗରୁ ଆଜ୍ଞା ଯୋଗସୂତ୍ର କିଛି ନଥିଲା, ରାସ୍ତାଘାଟ ଆଜ୍ଞା ଆମର ନଥିଲା। 400 ଫୁଟ ଘାଇ ହେବା ଦ୍ୱାରା ଆମର ଆଜ୍ଞା ପାଳ ଚାଲିଗଲା, ଧାନ ଆଜ୍ଞା ଘାଇ ମରାମତି ଏକବାରେ ମନ୍ଥର ଗତିରେ ଚାଲିଛି, ଯାହାଫଳରେ ଆମେ ଯେଉଁ ଚାଷ ନଷ୍ଟ ହୋଇଯାଇଛି ଆଉ ଦୁବାରା ଚାଷ କରିବା ପାଇଁ ଆମର ସାହସ କୁଳଉନି। ଆମେ ବଡ଼ ଦୁଃଖ କଷ୍ଟରେ କାଲି ବିଡ଼ିଓଙ୍କ ପାଖକୁ ଆସିଥିଲୁ। ବିଡ଼ିଓଙ୍କୁ କହିନୁ ଆମେ ଏ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଡିକ୍ଲେୟାର କରିଥିବା 500 ଟଙ୍କା ଆଜ୍ଞା 50 କିଲୋ ଚାଉଳ ଆଜି ଆମେ ପାଇନୁ। ଆମ ଛୁଆ ଆଜ୍ଞା ଚାଉଳ ଗଣ୍ଡେ ପାଇଁ ଆଜି ରାସ୍ତାଘାଟରେ ଆଜ୍ଞା ଭିକୁକ ହିସାବରେ ମାଗୁଛୁ, ଆମକୁ ଗଣ୍ଡେ ଚାଉଳ ଦିଅନ୍ତୁ ଆଜ୍ଞା, ଚାଉଳ ଗଣ୍ଡେ ଦିଅନ୍ତୁ, ଆମ ଛୁଆ ପିଲା ଖାଇକି ବଞ୍ଚିକି ରହିବେ। ସେତିକି ଆଜ୍ଞା ବ୍ଲକ ପ୍ରଶାସନ ଆମକୁ କାଲି ଗ୍ରହଣ କଲେନି। ବାଧ୍ୟ ହେଇକି ଆଜି ସକାଳ 7ଟାରୁ ଆଜ୍ଞା ଚାଲି ଚାଲି ଆସି କଲେକ୍ଟରଙ୍କ ପାଖରେ ଅନଶନ କରିବାକୁ ମଧ୍ୟ ଆମେ ପଛେଇବୁନୁ। ଆଜି ଆସିଛୁ, ଛୁଆ ପିଲା ଆମର ସକାଳୁ ଉଠିଲା ବେଳକୁ ସ୍କୁଲ ଏବେ ଆଜ୍ଞା ଆଡ଼ମିସନ୍ ଦେବା ପାଇଁ ଆମ କତିରେ ପଇସା ନାହିଁ, ଆମ ପିଲାଙ୍କର ବହି ଖାତା ଆଜ୍ଞା ନାହିଁ, ଆମ ଛେଳି ମେଣ୍ଢା ଆଜ୍ଞା ମରିଯାଇଛନ୍ତି, ଗାଈ ଗୋରୁ ମରିଯାଇଛନ୍ତି।
ଆମେ ଶୁଣନ୍ତୁ, ଆମର ଯାହା ରିଲିଫ୍ କୋଡ଼୍ରେ ଅଛି ସେଇ ଅନୁସାରେ ଆମେ 3 ଦିନ ପାଇଁ ଏମର୍ଜେନ୍ସି ରିଲିଫ୍ ଦେଇଥିଲୁ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ପେଶାଲ୍ ପ୍ୟାକେଜ୍ ଥିଲା, ସେଥିରେ ମଧ୍ୟ ଆମେ ପ୍ରତି ଘର ଯେଉଁମାନେ ସିଭିୟରଲି ଆଫେକ୍ଟେଡ଼ ହେଇଛନ୍ତି, ମେରୁନ୍ ହେଇଛନ୍ତି, ସେମାନଙ୍କର ପ୍ରତି ପରିବାର 50 କେଜି ଚାଉଳ ଏବଂ 500 ଟଙ୍କାର ବ୍ୟବସ୍ଥା କରାହେଇଛି। ତଦନୁସାରେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଆମେ ତାକୁ ସାଙ୍କସନ୍ କରିଦେଇଛୁ। ପ୍ରତି ବ୍ଲକରେ ମଧ୍ୟ ତା ବଣ୍ଟା ଆରମ୍ଭ ସରିବା ଉପରେ ବସିଲାଣି। ଆଉ ସେମାନେ ଯେଉଁ ଅଧିକ ମାଗୁଛନ୍ତି ସେଟାକୁ ତା ବିଚାର କରାଯାଇପାରେ, ତାଙ୍କର ଅନୁଧ୍ୟାନ କରିବୁ, ବିଚାର କରିବୁ। କିନ୍ତୁ ଏବେ ଯାହା ପର୍ଯ୍ୟନ୍ତ ଅଛି ଆମେ ସମସ୍ତ ସାହାଯ୍ୟ ରିଲିଫ୍ କୋଡ଼୍ ଅନୁସାରେ ଦେଇସାରିଛୁ। ଆଉ ରିଲିଫ୍ ବାଣ୍ଟିବା କଥା ଆମେ ଯେତିକି ଦୂର ଜାଣିଛୁ ସବୁ ବଣ୍ଟା ଚାଲିଛି। କେଉଁଠି ଯଦି କିଛି କ୍ଷତି ହେଇନଥିବ ଆମେ ଦେଖୁଛୁ, ସେ ସ୍ଥାନୀୟ ବିଡ଼ିଓଙ୍କ ସାଙ୍ଗରେ, ପ୍ରଶାସନ ସାଙ୍ଗରେ, ବିଡ଼ିଓ ସାଙ୍ଗରେ ଆମେ କଥା ହେଇକି ତୁରନ୍ତ ତାକୁ ସମାଧାନ କରିବୁ, ତାକୁ ବଣ୍ଟା ବ୍ୟବସ୍ଥା କରାଇଦେବୁ।